ଦରିଦ୍ର ଏମିତି ବି ଆସିପାରେ, ଆଉ ଏଇ ଦରିଦ୍ରକୁ ପ୍ରତିହତ କରିଥାନ୍ତି ରାଜ୍ୟ ସରକାର, ସାମାଜିକ ସଂଗଠନ ଏବଂ ଗ୍ରାମର କିଛି ଆଗୁଆ ସାଧାରଣ ଯୁବ ବ୍ୟକ୍ତି। ଆପଣମାନେ ଦେଖୁଥିବେ ସିଧା ଚିତ୍ର। ଆମେ ଆଜି ଅଛୁ କଟକ ଜିଲ୍ଲାର ଆଠଗଡ଼ ବ୍ଲକ ଅନ୍ତର୍ଗତ କୁମାରପୁର ଗ୍ରାମରେ, ଯେଉଁଠି ଜଣେ ଦୀନ ଦରିଦ୍ର ଭାବରେ ଅଛନ୍ତି ଏବଂ ତାଙ୍କୁ ଦୁଇ ମୁଠା ଖାଇବାକୁ ମିଳେ ନାହିଁ। ଗରିବ ଲୋକ 1999 ମସିହା ମହାବାତ୍ୟାରେ ଗୋଟିଏ ଘର ପାଇଥିଲେ, ଯିଏକି ତାଙ୍କ ପିତା ଥିଲେ, ଏବଂ ସେ ଘରଟି କିଭଳି ଭାବରେ ହେଇଛି ଆପଣଙ୍କୁ ଆମେ ସିଧା ଚିତ୍ର ଦେଖାଇଥିଲୁ ଯେ ଘରର ଛାତ ଫାଟି ଆଁ ହେଇଛି, ଆଉ ବର୍ଷା ହେଲା ବେଳେ ପବନ ହେଲେ ଏ ଘର ହଲୁଥାଏ, ଦୋହଲୁଥାଏ, ଯାହାଫଳରେ ବିପଦ ଥିବାରୁ ସେ ବର୍ଷା ସମୟରେ ଘଡ଼ଘଡ଼ି ବା ବିଜୁଳି ମାରୁଥିବା ସମୟରେ ଅନ୍ୟ ଘରେ ଆଶ୍ରୟ ନେଅନ୍ତି। ଗ୍ରାମର ଅଙ୍ଗନବାଡ଼ି ଘରେ, ବେଳ ପଡ଼ିଲେ ସ୍କୁଲ ଘରେ ମଧ୍ୟ ଆଶ୍ରୟ ନେଇଥାନ୍ତି। ଗ୍ରାମର କିଛି ଉଦୀୟମାନ ଯୁବକ ଏ ବିଷୟରେ ଆମକୁ ଖବର ଦେଇଥିଲେ। ଆମେ ଆଜି ଆସି ପହଞ୍ଚିଥିଲୁ ଭିକାରୀ ବେହେରାଙ୍କ ଘରେ, ଯିଏ ହେଉଛନ୍ତି ଜଣେ ଗରିବ ଲୋକ ଏବଂ ତାଙ୍କୁ ରାଜ୍ୟ ସରକାର କିଛି ତୁରନ୍ତ ସାହାଯ୍ୟ ଦେବା ପାଇଁ ଗ୍ରାମବାସୀମାନଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ଗ୍ରାମବାସୀଙ୍କ ସମସ୍ତଙ୍କ ମୁହଁରୁ ଗୋଟିଏ କଥା ଥିଲା ଯେ ଆଜ୍ଞା, ସେ ଜଣେ ଗରିବ ଲୋକ ଏବଂ ତାକୁ ସେବା କଲେ ଏ ଅଞ୍ଚଳର, ଏ କୁମାରପୁର ପଞ୍ଚାୟତର ମଧ୍ୟ ଆଜ୍ଞା ଲୋକମାନେ ତାଙ୍କ ପ୍ରତି ଆହା କରିଛନ୍ତି।
ପଦନ ନାୟକ ସେ ଆମର ସେ ଗରିବ ଲୋକ, ଛୋଟା ଲୋକ, ସିଏ ଖାଇବାକୁ ପାଉନି, ଦିନେ ଗଲେ ଦିନେ ଯାଉନି। ଆଉ ବର୍ଷା ହେଲେ ତ ସେ ରହିପାରୁନି ଘରେ, ଘର ଛାଡ଼ିକି ପଳାଉଛି। ଆଉ ତାଙ୍କ ତୁରନ୍ତ ଘର ଖଣ୍ଡିଏ ଦେଲେ ସେ ଚଳିବ। ହଁ, ବହୁତ ଗରିବ ଲୋକ ସେ, ଛୋଟା ଲୋକ ବି ଚାଲିପାରୁନି। ଆଉ ସେ ତ ତାକୁ ଟିକେ ଅନେଇବେ, ସେ ଚଳିଯିବ। ଆଉ ଘର ଖଣ୍ଡିଏ ପାଇଲେ ସେ ରହିବେ।
ଆଜ୍ଞା, ବାତ୍ୟା ବେଳେ ଗୋଟିଏ ବଖରା ଘର ଥିଲା। ଇଏ 4 ଜଣ ଛୁଆ ପିଲା, 2 ଜଣ, ଇଏ ସ୍ୱାମୀ ସ୍ତ୍ରୀ 2 ଜଣ, ତାଙ୍କ ସ୍ୱାମୀ ବି ରୋଜଗାର ଅକ୍ଷମ। ତା ଦେହରେ ଏଠି ଦୋମାଲା ଘର ବି ଲୋକ କୋଠା ଘର ପାଉଛନ୍ତି। ଇଏ ଯେଉଁ ରଡ଼ ଛାତ ଭାଙ୍ଗିକି ପୁରା ବର୍ଷା ବେଳେ ଶୋଇପାରୁନି, ଯାଇ ସ୍କୁଲ ଘର କୋଠ ଘର ପିଣ୍ଡାରେ ଶୋଉଛି। ଇଏ BPL line ବି ତାର ଭିଡ଼ା ହେଇଛି ଆସି 2 ବର୍ଷ ହେଲାଣି। ଏ ଇଲେକ୍ସନ୍ ବେଳେ ଯାହା ହଉଛି ଖୁଣ୍ଟ ଭିଡ଼ି ଦେଇଗଲେ, ବଲ୍ ନାହିଁ କି ଡିବିରେ କିରୋସିନ କିଣିବାକୁ ନାହିଁ। ଆଉ ଘର ବଖରାକୁ ତୁରନ୍ତ ଦିଆଯାଉ। ଆମେ ଏ ଗରିବ ଲୋକଟାକୁ ନିହାତି ଗୋଟା ଘର ଆବଶ୍ୟକ ଦରକାର।
ଆଜ୍ଞା, ଇଏ ଜଣେ ଖଟିକିଆ ମୂଲିଆ। ବର୍ତ୍ତମାନ ତାର ପରିସ୍ଥିତି ଭଲ ନାହିଁ ଯେ ରୋଗଣା ହେଇଗଲାଣି, କିଛି ରୋଜଗାର ପତ୍ର କରିପାରୁନି। 99 ମସିହା ବାତ୍ୟା 22,000 ଟଙ୍କିଆ ଘର ହେଇଥିଲା, ସେ ଘର ବର୍ତ୍ତମାନ ଖରାପ ହେଇଗଲାଣି। ବର୍ଷାରେ ସିଏ ରହିପାରୁନି। ଚାରିପାଣି କୁଟୁମ, ବର୍ଷା ଯେଉଁଦିନ ହେଉଛି ସେ ଯାଇ ଆମର ଅଙ୍ଗନବାଡ଼ି ଘର ଗୋଟେ ଅଛି ତାଙ୍କର ସାହି ପାଖରେ, ସେଇଠି ଯାଇ ଶୋଉଛି। କୁ ସହାୟତାରେ କଲେ ଗଭର୍ଣ୍ଣମେଣ୍ଟ ତରଫରୁ ବା BDO sir ବା ନବୀନ ପଟ୍ଟନାୟକ ଟିକେ ସହାୟତା ଦେଲେ ସେମାନେ ମୁଣ୍ଡ ଗେଞ୍ଜି ରହିପାରିବେ।
ଆମେ ଯେଭଳି ଭାବରେ ଆପଣଙ୍କୁ କ୍ୟାମେରାରେ ଦେଖାଇଥିଲୁ ଯେ ଭିକାରୀ ବେହେରାଙ୍କର ଦୁଇ ପୁଅ ଝିଅ ଏବଂ ସ୍ତ୍ରୀ, ଚାରି ପ୍ରାଣୀ କୁଟୁମ୍ବକୁ ନେଇକି ଚଳନ୍ତି ଏବଂ ଏଇ ଚାରି ପ୍ରାଣୀ କୁଟୁମ୍ବ ବର୍ଷା ହେଲେ ନିଜ ଘର ଛାଡ଼ନ୍ତି।
ଆମ ଘର ଦ୍ୱାର ନାହିଁ, ଆମେ ଚାରି ଭଉଣୀ ଇଏ ଆଉ ରହିଛୁ ଅକଳିଆରେ। ଆଉ ସରକାର କହିବା ଆଉ ଆମର ଆମେ ଏଠି ଡିବିରି ନାହିଁ, କିଛି ନାହିଁ, ଆମେ ଶୋଇଛୁ ହଇରାଣରେ। ଘର ନାହିଁ, ଘର ଫାଟି ଯାଇଛି, ଘର ପାଣି ନାହିଁ, ଛାତ ଭାଙ୍ଗି ଯାଇଛି। ଆଉ କେମିତି ରହିବୁ, ଆଉ କ'ଣ କରିବୁ କେଉଁଠି? ଆମେ ଯେ ବାତ୍ୟା ଫାଟିଆ ହେଲାଠୁ ଆମେ ଯାଇକି ରହୁଛୁ ସ୍କୁଲରେ, ଅଙ୍ଗନବାଡ଼ିରେ ରହୁଛୁ। ଆଉ ଆମେ କେଉଁଠି ରହୁଛୁ? ଆଉ ସରକାର ଆମକୁ ଗୋଟେ ଘର ଦିଅନ୍ତୁ।
ଆଉ ରାଜ୍ୟ ସରକାରରେ ଯଦି ଆମେ ଦେଖିବା, ସମବାୟ ମନ୍ତ୍ରୀ ଯିଏ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କର ହେଉଛି ଏ ପଞ୍ଚାୟତରେ ଦବଦବା ଥିବାବେଳେ କିନ୍ତୁ ଏଠାରେ ଗରିବ ଲୋକ ଆଜି ଘର ପାଉନି। ଆପଣ ଦେଖୁଥିବେ ସିଧା ଚିତ୍ର, ଯେଭଳି ଭାବରେ ଘର ଥାଇ ଘର ନାହିଁ, ଆଉ ଏ ଘର ଯେଭଳି ଭାବରେ ତିଆରି ହେଇଛି ତାର ଛାତ ମଧ୍ୟ ହଲୁଛି ଟିକିଏ ପବନ ହେଲେ। କାହାକୁ ନେଇ ଜୀବନ ବିତେଇବେ ଭିକାରୀ? ତେଣୁ ଏ ନେଇ ଆମେ ଆଜି ପ୍ରୟାସ କରିଥିଲୁ ଭିକାରୀଙ୍କୁ ଚିତ୍ରପଟରେ ଦେଖିବା ପାଇଁ। ଯେହେତୁ ସେ ଗରିବ ଲୋକ ଆଜ୍ଞା, ଦିନ ମଜୁରିଆ ମୂର୍ଖ ଲୋକ, ଆମ କ୍ୟାମେରା ସାମ୍ନାରେ କହିବାକୁ ସାହସ ତାଙ୍କର ନାହିଁ। ତେଣୁ ଆଜି ସେ ଗଣମାଧ୍ୟମର ସାହାଯ୍ୟ ନେଲେ।
ଟୋଟାଲି ବାପା ମା ବେଳୁ ଘର ଥିଲା, ଦିମାଲିଆ ଘର ହେଲା। ଟୋଟାଲି ମୁଁ ଅନ୍ଧାରରେ ଶୋଉଛି, ଘରେ କବାଟ ନାହିଁ, ଟୋଟାଲ ଡିବି ନାହିଁ, ଅନ୍ଧ କାଲାଠୁ ମୁଁ ବଳିକି ରହିଛି, ଘର ଦୁଆର ନାହିଁ।
ଏଣୁ ଆମେ ରାଜ୍ୟ ସରକାରଙ୍କୁ ଆଜି ଜଣାଉଛୁ ଯେ ଭିକାରୀ ବେହେରାଙ୍କୁ ତୁରନ୍ତ ଗୋଟିଏ ରାଜ୍ୟ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଆଗଲେ ତାଙ୍କ ପରିବାର ସୁଖରେ ରହିବା ସହିତ ତାଙ୍କର ଭବିଷ୍ୟତ ଯିଏ ରହିଲେ ପୁଅ ଝିଅ ତାଙ୍କର ମଧ୍ୟ ସେବା ଆସିବ ଏବଂ ଲୋକମାନେ ଆହା କରିବେ ବୋଲି ଯେଉଁ ରାହା ମିଳିବ ତାଙ୍କୁ, ସେଥିଲାଗି ଆମେ ଦେଖିବାକୁ ସରକାରଙ୍କୁ ନିବେଦନ କରୁଛୁ। ଆମ ଟିଭି ତରଫରୁ ମଧ୍ୟ ଆମେ ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଜଣାଉଛୁ, ଯଦି ବି ଆପଣ ଦେଖୁଥାନ୍ତି ଆମ କାମୟାବ ଟିଭି, ତାହେଲେ ତୁରନ୍ତ କୁମାରପୁରର ସେ ଭିକାରୀ ବେହେରାଙ୍କୁ ସାହାଯ୍ୟ କରିବାକୁ ସବୁ ବର୍ଗରୁ ସାଧାରଣରେ ଆଲୋଚନା ସୃଷ୍ଟି ହେଉଛି।
ସାର୍, ଆପଣଙ୍କର ଆଠଗଡ଼ ବ୍ଲକ ଅନ୍ତର୍ଗତ କୁମାରପୁର ପଞ୍ଚାୟତରେ ଭିକାରୀ ବେହେରା ବୋଲି ଜଣେ ସାର୍ ଅସହାୟ ଗରିବ ଲୋକ ଅଛନ୍ତି, ଯାହାଙ୍କର ଘର ନାହିଁ। ଏ ବିଷୟରେ ଆମେ ପ୍ରଶାସନକୁ ସେ ବାରମ୍ବାର ଜଣାଇଲା ପରେ ବି ହତାଶ ହେଉଛନ୍ତି। କଣ କହିବେ ସାର୍?
ନାଇଁ, ଏଇଟା ତ ବର୍ତ୍ତମାନ ମୁଁ ଆପଣଙ୍କଠୁ ପ୍ରଥମ ଥର ଶୁଣୁଛି। ଆଉ କଣ ହେଇଛି ମୁଁ ସେଟା ତାକୁ ଏନକ୍ୱାରି କରେଇବି। ଇମିଡିଏଟଲି ଏନକ୍ୱାରି କରେଇକି ତାର ଯାହା ବ୍ୟବସ୍ଥା କରିବା କଥା, ଯାହା ଯାହା ସିଏ ପାଇବା ପାଇଁ ଯୋଗ୍ୟ ସରକାର ତରଫରୁ ଯାହା ଯାହା ସୁବିଧା, ଆମେ ତାକୁ ନିଶ୍ଚିତ ବ୍ୟବସ୍ଥା କରିବୁ।
ସାର୍, ଯେହେତୁ ଏଇ ମହାମାରୀ ସମୟ ଏବଂ ତାର ଘରଟି ବର୍ଷା ପାଣି ନଥିଲା ବେଳେ ସେ ପାଖର ଗୋଟେ ଅଙ୍ଗନବାଡି ଘରେ ଆଶ୍ରୟ ନେଉଛି, ସରକାର ତୁରନ୍ତ ସାର୍ ଲୋକଟିକୁ ସେବା ଯୋଗାଇବା ସହାୟତା ପାଇଁ ସାଧାରଣ
ନିଶ୍ଚିତ ମୁଁ ତାକୁ ଇମିଡିଏଟଲି ତାର ବ୍ୟବସ୍ଥା ମୁଁ କରେଇବି। ତାକୁ ଆମର ଅଫିସର ଯାଇକି ତାକୁ କେମିତି କଣ ଅବସ୍ଥା କଣ୍ଡିସନ ଦେଖିବେ, ଦେଖିକି ତାର ଯାହା ବ୍ୟବସ୍ଥା କରିବା କଥା ଇମିଡିଏଟଲି ଆମେ ନେବୁ ଷ୍ଟେପ।
ଆଜ୍ଞା ସାର୍, ଧନ୍ୟବାଦ ସାର୍।
ଆଠଗଡ଼ ବ୍ଲକର କୁମାରପୁର ପଞ୍ଚାୟତରୁ ବିଜୟ କୁମାର ନାୟକ, କାମୟାବ ଟିଭି।